Hi friends, welcome to ବିଦ୍ୟାଳୟ। ଆମେ ଏବେ OAVS ରିଜନିଂର ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଓକେ, ତ ଏଇ ଭିଡ଼ିଓରୁ, ଫ୍ରମ୍ this video ଅନୱାର୍ଡ଼ସ୍, OAVSର ଯାହା ବି ରିଜନିଂ କୋଶ୍ଚିନ୍ ଆସିବ, ସେଗୁଡ଼ା ସବୁ ଆମେ ମକ୍ ଟେଷ୍ଟ ଆକାରରେ ଆମେ କରିବା। ଓକେ, ତ ମୁଁ ଯେତିକି କନସେପ୍ଟ ଆପଣଙ୍କୁ ଆଗରୁ କହିଥିଲି, ବାସ୍ ସେତିକି ହିଁ ମାନେ ଇମ୍ପୋର୍ଟାଣ୍ଟ। ଆଉ ଯଦି କିଛି କନସେପ୍ଟ ଆଗକୁ ଆଗକୁ ଆସିବ କୋଶ୍ଚିନ୍ ପ୍ରାକ୍ଟିସ୍ କଲାବେଳେ, ତ ମୁଁ ସେଇଟା ଆପଣମାନଙ୍କୁ କହିବି। ଓକେ, ତ ଗୋଟେ କାମ କରିବା ଆମେ କ'ଣ ନା, କୋଶ୍ଚିନ୍ଟା ମୁଁ ପଢ଼ିଲା ବେଳେ ଆପଣ ଭିଡ଼ିଓଟିକୁ ପଜ୍ କରିଦେବେ। ଏଠୁ ପଜ୍ କଲା ପରେ କୋଶ୍ଚିନ୍ଟାକୁ ପଢ଼ିବେ, ତାପରେ ହେଉଛି ସଲ୍ୟୁସନ୍ କାଢ଼ିବେ। ଓକେ, ତାପରେ ସଲ୍ୟୁସନ୍ କାଢ଼ିଲା ପରେ ଦେଖିବେ ଯେ ଆପଣ 10ରୁ କେତେ ସ୍କୋର କରୁଛନ୍ତି। ଓକେ, ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଯେ ଆପଣ 10ରୁ କେତେ ସ୍କୋର କଲେ ବୋଲି। ଓକେ, ତ ଆମେ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା question number 1। Okay, question number 1 ଆମର କୋଡ଼ିଂ ଡିକୋଡ଼ିଂରୁ ଆସିଲା। ତ if Delhi is coded as CCIDD, how would you encode Bombay? Okay, ତ ଆମର ଏଠି ହେଇଛି କ'ଣ ନା, ଏଇଟା ଆପଣ ଫାଷ୍ଟ ଭିଡ଼ିଓଟିକୁ ପଜ୍ କରିକି ସଲ୍ୟୁସନ୍ କରିଥିବେ, ତାପରେ ମୋର ସଲ୍ୟୁସନ୍ ସାଙ୍ଗରେ ଆପଣ ହେଉଛି ମ୍ୟାଚ୍ କରିବେ। Okay, Delhi is coded as CCIDD. Okay, ତ ଏଇଠି କ'ଣ ହେଲା? CD ତ ହେଇଗଲା, +1 ହେଲା ଓନ୍ଲି। ଏଠି CDE +2 ହେଲା। ଏଠି IJKL +3 ହେଲା। ଓକେ, ଏଠି ସେମିତି DEFGH ତ +4 ହେଇଗଲା। ଏଠି ସେମିତି ହେଇଗଲା କେତେ? +5 ହେଲା। ଓକେ, ତ +1, +2, +3, +4, +5 ଏମିତି ହେଇକି ସେ ଯାଇଛି। ଓକେ, ତ ଆମେ ଏଠି କ'ଣ କରିବା ନା, ଏନକୋଡ଼ କରିବା କାହାକୁ? ବମ୍ବେକୁ। ଓକେ, ତ ବମ୍ବେକୁ କେମିତି କରିବା? ଫାଷ୍ଟ ହେଉଛି ବିରୁ ଗୋଟେ କମ୍, ମାନେ ଏ ଆସିବ। ତ ଫାଷ୍ଟ ଆମେ ଦେଖିଦେବା କ'ଣ ନା, କେଉଁ କେଉଁ ଅପସନ୍ରେ ଏ ଅଛି। ଏରେ ଅଛି, ବିରେ ଅଛି, ତ ଆମର ସି ଆଉ ଡି ଅପସନ୍ ଦୁଇଟା ହେବନି। ଓକେ, ଇଜି ହେଇଯିବ ଆମକୁ, ଏମିତି କଲେ ଆମକୁ ଇଜି ଲାଗିବ। ଓକେ, ତ ଦେଖିବା ଆମେ ଏ ଅଛି, ତାପରେ ଏମ୍, ତାପରେ ଓ ଅଛି ଆମର। ତ MNO, ଏଠି ଆମର କେତେ ହେବ ନା, ଏଠି ହେବ ଏଇଠୁ ଏଠି ଏମିତି କଲେ ହେବ -1, ଦେନ୍ ଏମିତି କଲେ ହେଇଯିବ -2। ଓକେ, MNO। ତ ଆମର ଏଇଟା କ'ଣ, ଆମେ ଏଇଠି +2 କଲେ ଏମିତି ଏମିତି, ଅର୍ ଆମେ ତାକୁ ଯଦି ଓଲଟା କରିବା ତାହେଲେ -1, -2 ଏମିତି ଏମିତି କରି ଚାଲିବା। ଓକେ, ତ ଆମେ ଏଇଠି ଦେଖିବା ଏମ୍ ଆମର କେଉଁ ଜାଗାରେ ଅଛି। MNO, ଏଇଠି ଦେଖନ୍ତୁ, ଏମ୍ କେବଳ ଅପସନ୍ ବିରେ ହିଁ ଅଛି ଏମ୍, ଆଉ ଏରେ ଏମ୍ ହେଉଛି ନାହିଁ। ତ ଆମର ଏଇ ଫାଷ୍ଟ ଅପସନ୍ଟା ହେବନି, second option is our right answer ହେଲା। ତ ଆମେ କେବଳ ଦୁଇଟା ଲେଟରକୁ ଏନକୋଡ଼ କରିକିନା ଜାଣିଦେଲେ what will be the answer. Okay, ସବୁ ଯାକ କରିବା କିଛି ଆବଶ୍ୟକ ନାହିଁ। ତ କୋଡ଼ିଂ ଡିକୋଡ଼ିଂରୁ ଯେତେବେଳେ ବି କୋଶ୍ଚିନ୍ ଆସିବ, ଆପଣ ଫାଷ୍ଟ ଦେଖିବେ ହେଉଛି ଅପସନ୍ସ। ଓକେ, ତ ଅପସନ୍ ଦେଖିଲେ ଆମେ କେମିତି ଦୁଇଟା ଲେଟରକୁ ଏନକୋଡ଼ କରିକିନା ଆମେ କାଢ଼ିଦେଲେ ଆମ ଆନ୍ସର। ଓକେ, ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ। କୋଶ୍ଚିନ୍ ଏକ୍ଜାମିନର କଦାପି ପଚାରିବନି ଯେ ଆପଣ ସବୁ ଯାକ ଲେଟରର ଏନକୋଡ଼ିଂ କରିକି ତାକୁ ଲେଖନ୍ତୁ। କ'ଣ ପାଇଁ ନା ବେଶୀ ସମୟ ଲାଗିବ। ଓକେ, ତ ହେଇଥିପାଇଁ କେବଳ ଦୁଇଟା କିମ୍ବା ମାକ୍ସିମମ୍ ତିନିଟା ଲେଟରକୁ ଏନକୋଡ଼ କଲା ପରେ we can get an answer. Okay, then come to question number 2, second question. Okay, second question କ'ଣ କହିଲା? One evening before sunset, two friends Sumit and Mohit were talking to each other face to face. If Mohit's shadow was exactly to his right side, which direction was Sumit facing? Okay, ତ ଆମର ସନସେଟ୍ ବେଳେ ଆମର ଏଇଟା ଆସିଲା, ଡିରେକ୍ସନରୁ କୋଶ୍ଚିନ୍ ଆସିଛି। ଓକେ, ତ ସନସେଟ୍ ବେଳେ କ'ଣ ଥାଏ? East, west, north, south. Okay, ଆମର ସୂର୍ଯ୍ୟ ସନ୍ ଥିବେ ହେଉଛି କେଉଁ ପଟେ? ୱେଷ୍ଟରେ। ଓକେ, ଇଏ ହେଲା ଆମର କ'ଣ? ସନ୍। ଓକେ, ସନ୍ ଆମର ଅଛନ୍ତି ଏପଟେ। ତ କ'ଣ ହେଉଛି ନା, ମୋହିତର ସ୍ୟାଡୋ ପଡ଼ୁଛି ଟୁ his right, means ମୋହିତର ସ୍ୟାଡୋଟା ପଡ଼ୁଛି ଏପଟକୁ, ରାଇଟ୍କୁ। ମାନେ ସ୍ୟାଡୋଟା ପଡ଼ିବ କେଉଁ ପଟେ? ଇଷ୍ଟ ପଟେ।
Okay, clear? ଯଦି ସନ୍ ରହିଲେ ଆମର ୱେଷ୍ଟକୁ, ତାହେଲେ ସ୍ୟାଡୋ ପଡ଼ିବ ଇଷ୍ଟକୁ, ହେଲା। ଯଦି ସେ ଇଷ୍ଟଟା ହେଉଛି ମୋହିତର ରାଇଟ୍ ହୁଏ, ତାହେଲେ ମୋହିତ ହେଉଛି କୁଆଡ଼କୁ ଫେସ୍ କରିଛି? ଟୁୱାର୍ଡସ୍ ନର୍ଥକୁ ଫେସ୍ କରିଛି। ଓକେ, ଯଦି ମୋହିତ ଫେସ୍ କଲା ଟୁୱାର୍ଡସ୍ ନର୍ଥ, ତାହେଲେ ସୁମିତ କୁଆଡ଼କୁ ଫେସ୍ କରିବ? Towards south. Okay, ଏଇଟା ହେଉଛି ମୋହିତ ଫେସ୍ କରିଛି ଟୁୱାର୍ଡସ୍ ନର୍ଥ, ଏଟା ହେଉଛି ସୁମିତ ଫେସ୍ କଲା towards south. Clear? Understood? Okay, then come to question number, next question, fill the blank. Blank କେମିତି ଫିଲ୍ କରିବା ଆମେ ନା ଏଠି ଦେଲା ହେଉଛି କ'ଣ, ଏଇଟା ହେଉଛି ଆନାଲୋଗସ୍ ଗୋଟେ କ୍ୱେଶ୍ଚିନ୍ ଆସିଲା। ଓକେ, ଆନାଲୋଗସ୍। ତ ଆମେ ଦେଖିବା ହେଉଛି ବ୍ୟାଙ୍କ ରିଭର କୋଷ୍ଟରେ କ'ଣ ହେବ ନା ରିଭରର ବିସାଇଡ୍, ମାନେ ରିଭରକୁ ଲାଗିକି ଯେଉଁ ଜମି ଥାଏ ବା ଲ୍ୟାଣ୍ଡ ଥାଏ, ତାକୁ କୁହାଯାଏ କ'ଣ? Bank, bank of the river. Okay, ସେମିତି ସିକୁ ଲାଗିକି ଯେଉଁ ଲ୍ୟାଣ୍ଡଟା ଥିବ, ତାକୁ ଆମେ କହିବା କ'ଣ? କୋଷ୍ଟ। ତ ଏଇଠି କ'ଣ ହେବ? ସି ହେବ answer. Clear? Come to next question, question number 4, sorry, okay, question number 4 କ'ଣ କହିଲା ନା find out the missing figure. ତ ଆମର ଏଇ ଜାଗାରେ ସେ କହିଛି ଫିଗର, ମିସିଂ ଫିଗରଟା କ'ଣ ହେବ। ଓକେ, ତ ୟାକୁ ଆମେ ଜଲ୍ଦି କମ୍ପ୍ଲିଟ୍ କରିବା, ତାହେଲେ କ'ଣ ହେବ ନା ଏଠି ଗୋଟେ ଆମର ସାର୍କେଲ ଆସିବ। ଓକେ, ତାପରେ ଏଠି ଆଉ ଗୋଟେ ଟ୍ରାଙ୍ଗେଲ୍ ଆସିବ, ସେଇ ଟ୍ରାଙ୍ଗେଲ୍ ଆମର ଏମିତି ହ୍ୟାଚିଂ ହେଇଥିବ। ଓକେ, ତାପରେ ଏଇ ଜାଗାରୁ ଆଉ ଗୋଟେ ଆସିବ ଏମିତି ଆସିକିନା। ଏଇଟା ଆମର କ'ଣ, ଏଇଠି ଓଲଟା ଡିରେକ୍ସନରେ ଅଛି, ତ ଏଠି ଆମର ଏମିତି ଏମିତି ହେଇଥିବ। ତ ଏଠି ଆମେ ଦେଖିବା ଏଇ ଟାଇପ୍ର ଇମେଜ୍ କେଉଁଠି ଅଛି। ଅପସନ୍ ବିରେ ଅଛି। Okay, clear? So B is your answer. Then come to question number 5. Complete the series. ମାନେ ଏଇଟା ଗୋଟେ ନମ୍ବର ସିରିଜ୍ରୁ କ୍ୱେଶ୍ଚିନ୍ ଆସିଲା। ଓକେ, 9, 11, 20, 31, ଦେନ୍ ଡ୍ୟାସ୍, ଏଇ ଜାଗାରେ କେତେ ଆସିବ? ଦେନ୍ ହେଉଛି 82 ହେଲା। ତ ଏଇଟା ଆପଣ ନିଜେ ଫାଷ୍ଟ ଟ୍ରାଏ କରିବେ। ତାପରେ ମୁଁ ଏବେ ସଲ୍ୟୁସନ୍ କହୁଛି କେତେ ହେବ। 9 11, 9 11 ମିଶିକି ହେଇଗଲା କେତେ? 20। ଓକେ, ତାପରେ 20 11 ମିଶିକି ହେଇଗଲା କେତେ? 31। ଓକେ, 20 31 ମିଶିକି ହେଇଯିବ କେତେ? 51। ତ ଏଇଠି ହେଉଛି ଅପସନ୍ ବି ହେବ ଆନ୍ସର୍। ଦେନ୍ 51 31 ମିଶିଲେ ହେଉଛି କେତେ? 82। Clear? Understood completely? Okay, then come to question number 6. ଏଇଟା ଗୋଟେ ସିଲୋଇଜିମ୍ର କ୍ୱେଶ୍ଚିନ୍ ଆସିଲା। ମୁଁ କହିଥିଲି ଆମେ ସିଲୋଇଜିମ୍ର କ୍ୱେଶ୍ଚିନ୍ ଗୁଡ଼ା କେମିତି କରିବା ନା by drawing the Venn diagram as in the case of set theory. Okay, ତ ଏଇଠି କ'ଣ କହିଲା ନା all goats are wolves. Okay, some wolves are tigers, some wolves are tigers. ତ ଏଇଟା ଗୋଟେ ହେଇପାରିବ ଇମେଜ୍। ଆଉ ଗୋଟେ ହେଇପାରିବ କ'ଣ ନା all goats are wolves and some wolves are tigers. ତ ଏଠି କହିଲା କ'ଣ? Some goats are tigers. ଏଇଟା ହବ ନା ହବନି? କ'ଣ ପାଇଁ ନା ଗୋଟେ ଫିଗରରେ ହେଉଛି କିନ୍ତୁ ଆଉ ଗୋଟେ ଫିଗରରେ ହେଉନି। ସମ୍ ଗୋଟ୍ସ ଆର୍ ଟାଇଗର୍ସ ହେଉନି। ତ ଆମେ ଏଇଠି ମାନେ ସିଓରିଟି ହେଇକିନା କହିପାରିବାନି ଯେ ସମ୍ ଗୋଟ୍ସ ଆର୍ ଟାଇଗର୍ସ ବୋଲି। ତ କନକ୍ଲୁଜନ୍ ୱାନ୍ ହେଉଛି ଫଲୋ କରିବ ନାହିଁ। Okay, tigers which are wolves are not goats, ସେମିତି ତ କିଛି ଲେଖିନି। କ'ଣ ପାଇଁ ନା ମାନେ କୌଣସି ଷ୍ଟେଟମେଣ୍ଟରେ ନେଗେଟିଭ୍ ଷ୍ଟେଟମେଣ୍ଟ ଅଛି କି? କୌଣସି ନେଗେଟିଭ୍ ଷ୍ଟେଟମେଣ୍ଟ ନାହିଁ। ତେଣୁ ନେଗେଟିଭ୍ କନକ୍ଲୁଜନ୍ ବି ଆମର ହେବନି। ତ ଏଇ କେସ୍ରେ କ'ଣ ହେବ ନା neither conclusion one nor two follows. ତ ଅପସନ୍ ଡି ହେବ ହେଉଛି answer. Okay, then come to question number 7. Select the correct image that will be formed after folding the paper. ତ ଆମେ ଏଇ ପେପରକୁ ଯଦି ଏମିତି ଫୋଲ୍ଡ କରିବା, ଦେନ୍ ମାନେ ଆମକୁ କେଉଁ ଇମେଜଟା ଆମକୁ ମିଳିବ? ଓକେ, ତ ଏମିତି ଫୋଲ୍ଡ କଲେ କ'ଣ ହେବ ନା ଏଇ ଯେଉଁ ସର୍କଲଟା ଅଛି, ସିଏ ଏଇ ସ୍କୋୟାର ଭିତରକୁ ଆସିଯିବ। ଦେନ୍ ଏଇ ସର୍କଲ ଭିତରେ ଏଇ ଗୋଟେ ବଡ଼ ସର୍କଲ ଆସିଯିବ ତା ବାହାରେ, ପ୍ଲସ୍ ଏଇ ସ୍ମଲ୍ ସର୍କଲଟା ଏଇ ସ୍କୋୟାର ଭିତରେ ଆସିଯିବ। ତ ଏଇ ଟାଇପ୍ର କେଉଁଠି ଅଛି? ଏଇ ଗୋଟା ହିଁ ଅଛି। Option C is your answer. Clear? Understood completely? Then come to question number 8. Ramesh ranks 13th in a class of 33 students. 33 ଜଣ ପିଲା ଅଛନ୍ତି ଗୋଟେ କ୍ଲାସ୍ରେ।
Okay, Ramesh ranks 13th in a class of 33 students. There are 5 students below Suresh rank wise. Okay, how many students are there between Ramesh and Suresh? Okay, ଦେଖିବା କେମିତି ହେବ ନା, ର୍ୟାଙ୍କ, ରମେଶର ର୍ୟାଙ୍କ ହେଉଛି 13th। Okay, ତାପରେ କ'ଣ ହେବ ନା, ରମେଶର rank from top to bottom, ଏଇଟା ହେଉଛି ଆମର ଟପ୍ ହେଲା, ଏଇଟା ହେଉଛି ଆମର ହେବ କ'ଣ? ବଟମ୍। ଓକେ, ବଟମ୍ରୁ ଉପରକୁ। ତାପରେ ସୁରେଶର ତଳେ ଆହୁରି 5ଟା ପିଲା ଅଛନ୍ତି। ଓକେ, ସୁରେଶର ତଳେ 5ଟା ପିଲା ଅଛନ୍ତି, ତା ଉପରେ ଅଛି କିଏ? ସୁରେଶ। ତାହେଲେ ସୁରେଶର ର୍ୟାଙ୍କ କେତେ ହେଉଛି? ସିକ୍ସଥ ଫ୍ରମ୍ the bottom ହେଲା। ଯଦି ବଟମ୍ରୁ ହେଲା ସିକ୍ସଥ, ତାହେଲେ ଟପ୍ରୁ ସୁରେଶର ର୍ୟାଙ୍କ କେତେ ହେବ ନା 33 minus 6 plus 1। Okay, ତ ଏଇଟା କେତେ ହେଉଛି ନା 28, 28। ତ ଟପ୍ରୁ ରମେଶର ର୍ୟାଙ୍କ ହେଲା 13th and ସୁରେଶର ର୍ୟାଙ୍କ ହେଲା କେତେ? 28th। ସେ ପଚାରିଛି କ'ଣ ନା ରମେଶ ଆଉ ସୁରେଶ ୟାଙ୍କ ଭିତରେ କେତେଟା ପିଲା ଅଛନ୍ତି, ଏତିକି ଭିତରେ କେତେଟା ପିଲା ଅଛନ୍ତି? How many students are there in between Ramesh and Suresh? Okay, ତ ଏଇଟା କେମିତି କାଢ଼ିବା ଆମେ ନା, ଏଇ କେସ୍ରେ ମନେ ରଖିବ ଗୋଟେ 28 minus 13 minus 1 କରିଦେବାକୁ ପଡ଼ିବ ଆମକୁ। ତ ଏଇଟା କେତେ ହେଉଛି? 28ରୁ 13 ଗଲା 15, ମାଇନସ୍ 1, 15ରୁ 1 ଗଲା 14। ଓକେ, ତ 14 ଜଣ ପିଲା ରହିବେ ତା ଭିତରେ। ବି ହେଉଛି ଆମର ଆନ୍ସର୍। ଓକେ, ଏଇଟା କେମିତି ହେଉଛି ନା, 28ରୁ 13 ଗଲେ ଆମର ଆସୁଛି 15। ଯେଉଁ ଗୋଟାକରେ କି ନେଗେଟିଭ୍ କଲେ ଆମର 28ଟା ମିଶିକି ରହୁଛି, ଆମକୁ 28ଟାକୁ ବି କ୍ୟାନସେଲ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଆମେ କ'ଣ କରନ୍ତି ନା, ଆଉ ଗୋଟେ ଥର -1 କରିଦିଅନ୍ତି। 28 minus 13 minus 1 which is equal to 14। ତାହେଲେ ରମେଶ ଆଉ ସୁରେଶ ଭିତରେ କେତେ ଜଣ ପିଲା ରହିଲେ ନା 14 ଜଣ ପିଲା ରହିଲେ। Okay, understood. Then come to question number 9. 9. Find out the image formed after unfolding the given paper. Unfolding ବେଳେ ମୁଁ କ'ଣ କହିଥିଲି? ଫାଷ୍ଟ ଯେମିତି ଯେମିତି ସିଏ ଫୋଲ୍ଡ କରିଛି, ସେମିତି ସେମିତି ଆମେ ଯଦି ତାକୁ ଅନଫୋଲ୍ଡ କରିବା, ଫାଷ୍ଟ ଏଇ ଜାଗାରେ ଗୋଟେ ଲଗେଇବା ଆମେ କ'ଣ? ମିରର ଲଗେଇବା ଫାଷ୍ଟ ଗୋଟେ। ଓକେ, ତ ଏଇ ଜାଗାରେ ମିରର ଲଗେଇଲେ ଆମକୁ ଏଇଠି କ'ଣ ମିଳିବ ଇମେଜ୍ ନା, ଏଠି ଗୋଟେ, ସରି, ଆଉ ଟିକେ ଭଲସେ ଟିକେ ଡ୍ର କରିବା ଆମେ। ତ ସେଇ ଜାଗାରେ ଗୋଟେ ମିରର ଲଗେଇଲେ କ'ଣ ମିଳିବ ଆମକୁ ନା, ଏମିତି ଗୋଟେ ସ୍କୋୟାର ମିଳିଲା। ଓକେ, ତାପରେ ଆମେ କ'ଣ କରିବା? ଏଇ ଜାଗାରେ ଆଉ ଗୋଟେ ଲଗେଇବା, ମିରର ଲଗେଇବା। ତ ଏଇ ଜାଗାରେ ମିରରଟେ ଲଗେଇଦେଲେ ଆମକୁ କ'ଣ ମିଳିବ? ସେଇ ଜାଗାରେ ଗୋଟେ ମିରର ଲଗେଇଲେ ଆମକୁ କ'ଣ ମିଳିବ ନା, ତ ଏମିତି ଗୋଟେ ହେଇଯିବ। ଏଠି ଗୋଟେ ଆସିବ, ସ୍କୋୟାର ଆସିବ, ସ୍ମଲ୍ କଟ୍, ଏଠି ଗୋଟେ ସ୍ମଲ୍ କଟ୍। ତ ଏଇ ଟାଇପ୍ର ଇମେଜ୍ କେଉଁଠି ଅଛି? ଭେରି ସିମ୍ପଲ୍, ଫାଇନାଲି ଆମକୁ ମିଳିବ କେମିତିଆ? ଏଠି ହେଉଛି ଚାରିଟା, ତାପରେ ଏଠି ଚାରିଟା। ଓକେ, କ୍ଲିଅର? ତ ଏଇଟା ହେଉଛି ଅପସନ୍ ଡି ହେବ ଆନ୍ସର୍। ଅଣ୍ଡରଷ୍ଟୁଡ୍ କମ୍ପ୍ଲିଟଲି? କେବଳ ଯେମିତି ଆପଣ ଅନଫୋଲ୍ଡ କରିବେ, ସେପଟ ସାଇଡ଼୍ରେ ଗୋଟେ ଲଗେଇବେ କ'ଣ? ମିରର ଗୋଟେ ଲଗେଇକି ଦେଖିବେ କେମିତି କ'ଣ ହେଉଛି। Okay, then come to last question of this mock test 1 of OAVS reasoning. Okay, question କ'ଣ କହିଲା ନା, a paper as shown in figure X, ଏଇଟା ହେଉଛି figure X, is folded in the form of a cube as shown in figure Y. Okay, then ସେ କହିଲା କ'ଣ? Then which of the options could represent opposite face of front face shown in figure Y? ମାନେ ସିଏ ଭେରି ସିମ୍ପଲ୍, ସିଏ କହିଛି କ'ଣ ନା ହେଉଛି ୟାକୁ ହେଉଛି ଆମେ ଫୋଲ୍ଡ କରିକି, ଫିଗର ଏକ୍ସକୁ ଫୋଲ୍ଡ କରିକିନା ଗୋଟେ ଆମକୁ ଫିଗର ମିଳିଲା, ଯେଉଁ ଫିଗରଟା କି ହେଉଛି ଆମର କ'ଣ? ୱାଇ। ଓକେ, ସେଠି କହିଛି କ'ଣ? ଏଇ ଯେଉଁ ଫ୍ରଣ୍ଟ ଫେସ୍ ଆମର ଅଛି, ଏଇ ଫ୍ରଣ୍ଟ ଫେସ୍ର ଅପୋଜିଟ୍ ଫେସ୍ରେ କ'ଣ ହେବ? ଆମେ ଏଇ ଟାଇପ୍ର କୋଶ୍ଚିନ୍ ଆଗରୁ କରିଛେ କନଷ୍ଟ୍ରକ୍ସନ୍ ଅଫ୍ ବକ୍ସେସ୍ ବେଳେ। ଏଇଟା ଗୋଟେ OAVSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଥିଲା। ଓକେ, ତ ଆମେ ଏଇଠି କ'ଣ ଦେଖିବା ନା, ଏଇଟା ଭେରି ଭେରି ସିମ୍ପଲ୍ କୋଶ୍ଚିନ୍। ଏଠି ହେଉଛି ଡିର ଅପୋଜିଟ୍ ଫେସ୍ ହେବ ଇ ହେବ, ଆଉ ଏର ଅପୋଜିଟ୍ ଫେସ୍ ସି ହେବ। ଓକେ, ତାହେଲେ ବିର ଅପୋଜିଟ୍ କେଉଁଟା ହେବ? ଏଇ ଫେସ୍ଟା ହେବ ବିର ଅପୋଜିଟ୍। ତ ଅପସନ୍ ବି ହେବ ହେଉଛି ଆପଣଙ୍କର ଆନ୍ସର୍। ଓକେ, ଅଣ୍ଡରଷ୍ଟୁଡ୍, କ୍ଲିଅର୍? ତ ଏଇ ଟାଇପ୍ର mock test, similar type of questions, ଯେଉଁ ଟାଇପ୍ର କୋଶ୍ଚିନ୍ କି ଆମର OAVS ଏକ୍ଜାମ୍ରେ ଆସୁଛି, ତ ସେଇ ଟାଇପ୍ର କୋଶ୍ଚିନ୍ ଆମେ ଆହୁରି ମକ୍ ଟେଷ୍ଟ 2 3ରେ ପ୍ରାକ୍ଟିସ୍ କରିବା, ଆହୁରି ଅଧିକ ଅଧିକ ମକ୍ ଟେଷ୍ଟ କରିବା, କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Okay, so thank you for watching. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସ୍କୋର୍ ଲେଖିକି କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଓକେ, ତ thank you for watching. Stay home, stay safe.